ସୁଭଦ୍ରା ତାଲିକାରୁ ନାଁ କଟୁଛି, ହେଲେ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ତାଲିକାରେ ଯୋଡ଼ି ହେଉନି। କେଉଁଠି ରହିଛି ସମସ୍ୟା, ତାକୁ ନେଇ ଦ୍ୱନ୍ଦ୍ୱରେ ଶହ ଶହ ମହିଳା। ନିୟମ ରହିଛି, 60 ବର୍ଷ ଅତିକ୍ରମ କଲେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ଜଣେ ମହିଳା ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। କିନ୍ତୁ ବାର୍ଦ୍ଧକ୍ୟ ଭତ୍ତା ନ ମିଳିବା ପରେ ଚିନ୍ତାରେ ଏହିଭଳି ବହୁ ମହିଳା। ଏ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କମଳାପଦର ଗାଁର ଅହଲ୍ୟା ବିଶ୍ୱାଳ। ବୟସ ଏବେ ଏବେ 60 ପାର ହୋଇଛି। ପୂର୍ବରୁ ସୁଭଦ୍ରା ଯୋଜନାରେ ପ୍ରଥମ ଦୁଇଟି କିସ୍ତିରେ ତାଙ୍କୁ 10,000 ଟଙ୍କା ମିଳିଥିଲା। କିନ୍ତୁ 60 ବର୍ଷ ହେବା ପରେ ସେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏହାପରେ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିବା କଥା, ହେଲେ ବାରମ୍ବାର ଆବେଦନ କରିବା ସତ୍ତ୍ୱେ ତାଙ୍କୁ ଭତ୍ତା ମିଳୁନାହିଁ। ସେମିତି ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା କୁପାରୀ ଅଞ୍ଚଳର ଆରତୀ ରାଉତ। ପ୍ରଥମରୁ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ପାଇଥିଲେ, କିନ୍ତୁ 60 ବର୍ଷ ପୂରିବା ପରେ ସୁଭଦ୍ରାରୁ ବଞ୍ଚିତ ହେଲେ। ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ବାରମ୍ବାର ଆବେଦନ ପରେ ବି ତାଙ୍କୁ ଭତ୍ତା ମିଳୁନି।
ସୁଭଦ୍ରା ପଇସା ମିଳିଥିଲା 10,000 ପର୍ଯ୍ୟନ୍ତ। ସେବୁଠୁ ଆଉ ପଇସା ମୋର ମିଳୁନି। କେଉଁଥିପାଇଁ କଟିଥିଲା, ମୁଁ ଆସି ଜନସେବା କେନ୍ଦ୍ରରେ ଆପତ୍ତି କଲି। ସେମାନେ କହିଲେ ଯେ 60 ବର୍ଷ ହେବା ପରେ ସେଥିପାଇଁ ମିଳୁନି। ପର୍ଯ୍ୟନ୍ତ ଭତ୍ତା ମିଳିନି। ଆଉ ସୁଭଦ୍ରା ପଇସା ମିଳୁଛି ନା ଭତ୍ତା ପଇସା ମିଳୁଛି?
ତିନି କିସ୍ତି ପାଇଛି, 6 ମାସ ହେଲା ତ ପାଉନି। ଆଉ ଖଟିକି ତ ଚଳୁଛୁ। ଆଉ ତ ଭତ୍ତା କରିଥିଲି, ତାକୁ ଯେ ଦଉନାହାନ୍ତି। ଆପ୍ଲାଏ କରିଥିଲି, ତାକୁ ତ ଦଉନାହାନ୍ତି। ମୁଁ ଆଉ ପୁଣି କେମିତି ଚଳିବି, କ'ଣ କରିବି? ଜମି ନାହିଁ, ବାଡ଼ି ନାହିଁ।
ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 21ରୁ 60 ବର୍ଷ ଯାଏ ଜଣେ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯାଉଛି। ଯେଉଁମାନେ 60 ବର୍ଷ ଅତିକ୍ରମ କଲେ, ସେମାନଙ୍କୁ ଆପଣାଛାଏଁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ବିବେଚିତ ହେବେ। ସେହିପରି ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସୁଭଦ୍ରା ହିତାଧିକାରୀଙ୍କ ସ୍କିଲ୍ ମ୍ୟାପିଂ କରାଯାଉଛି। ଏମ୍ଏସ୍ଏମ୍ଇ, ମିଶନ ଶକ୍ତି, ସ୍କିଲ୍ ଡେଭଲପମେଣ୍ଟ ଜରିଆରେ ସେମାନଙ୍କୁ ଟ୍ରେନିଂ ବି ଦିଆଯାଉଛି। ଏଥିସହିତ ସେମାନଙ୍କ ପ୍ରଡକ୍ଟର ମାର୍କେଟିଂ କରିବାକୁ ବି ଯୋଜନା କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ସେଥିପାଇଁ ଜିଲ୍ଲା ଓ ବ୍ଲକ ସ୍ତରରେ ଆଇସିଡିଏସ୍ ଜରିଆରେ 338ଟି ଟ୍ରେନିଂ ସେଣ୍ଟରରେ ସ୍ୱତନ୍ତ୍ର ଟ୍ରେନର ନିଯୁକ୍ତ କରାଯାଇଛି।
କୋଟିଏରୁ ଉର୍ଦ୍ଧ୍ୱ ମାଆମାନେ ଅଛନ୍ତି, ସେମାନଙ୍କ ଭିତରେ ସ୍କିଲ୍ ଯେଉଁ ଅଛି ତାର ମ୍ୟାପିଂ ହେଉଛି। ଏଆଇ ବେସ୍ଡ କରି ଆମେ ଯେଉଁ ଲକ୍ଷପତି ଦିଦି ସହିତ ମ୍ୟାପିଂ କରିବୁ ଏବଂ ବ୍ୟାଙ୍କ ଲିଙ୍କେଜ୍ କରି ତାକୁ ଫାଇନାନ୍ସ ଆଉ ଟ୍ରେନିଂ, ମହିଳାଙ୍କ ବିକାଶ ଏବଂ ଅର୍ଥନୈତିକ ପରିଚାଳନାରେ ମହିଳା ଇଏ ଗୋଟେ ବହୁତ ଭଲ କ୍ଷେତ୍ରକୁ ଯିବ। ସୁଭଦ୍ରାରୁ ଅଟୋମେଟିକାଲି ଯିବ ଭରି, କାରଣ ସୁଭଦ୍ରା ପାଖେ ତାଙ୍କ ଡକୁମେଣ୍ଟ ଅଛି ଏବଂ ସେଇଟା ଯେତେବେଳେ SSPD ଡିପାର୍ଟମେଣ୍ଟକୁ ଯିବ, ସେଇଟା ଅଟୋମେଟିକ୍ ତାଙ୍କର ଭତ୍ତା ପୋର୍ଟାଲରେ ଏଣ୍ଟ୍ରି ହେଇଯିବ।
ରାଜ୍ୟରେ ମୋଟ 57 ଲକ୍ଷ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବେଳେ କୋଟିଏରୁ ଅଧିକ ମହିଳା ସୁଭଦ୍ରା ଯୋଜନାର ଫାଇଦା ପାଉଛନ୍ତି। ଆଗକୁ ସୁଭଦ୍ରା ହିତାଧିକାରୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସ୍କିଲ୍ ଅପଗ୍ରେଡେସନ ଯୋଜନା କରିଥିବା ମହିଳା ଓ ଶିଶୁ ବିକାଶ ବିଭାଗ କେତେ ସଫଳ ହେଉଛି, ତା ଉପରେ ନଜର। ଖଲିକୋଟରୁ ସିଲୁ ବିଶ୍ୱାଳ, ସୋରରୁ ନିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।